ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆମେ ବି ଭଲରେ ଅଛୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଯଦି ଆଙ୍କେ ପଳେଇ ଯାଇଛନ୍ତି କାଲି, ବହୁତ ଦୁଃଖରେ ଭାଇ। ଦେଖିପାରୁଥିବେ, ମୁଁ ଏକା ରୋଷେଇ କରିବା ପାଇଁ ପଡ଼ୁଛି। ରୁମ୍ଟା ପୁରା ଖାଲି, ଆଉ ଏଇଟା ବି ସବୁ ପେଣ୍ଡିଂ ପଡ଼ୁଛି। ଏବେ ବାସନ ଫାସନ ମାଜିବାଟା ଦେଖିପାରୁଥିବେ କେଉଁ ପ୍ରକାର ପଡ଼ିଛି। ଆଉ କ'ଣ କରିବ ଭାଇ, ଦେଖ ଏ ପ୍ରକାର ଅଛି। ଦିନେ ନା ଆମ ରୁମ୍ ଏମିତି ନଥିଲା, ଚାରିଆଡ଼େ ପୁରା ସଜା ହେଉଥିଲା। ଦେଖିପାରୁଥିବେ, ବେଗ୍ଟା ବି ପୁରା ଖାଲି। ମୋର ବିଛଣାଟା କେଉଁ ପ୍ରକାର ପଡ଼ୁଛି ଦେଖ, ମୋର ଖଟଟା କେଉଁ ପ୍ରକାର ପଡ଼ୁଛି ଦେଖ। ରୁଟି ଖାଇକି ଏଠି ହିଁ ଗୋଟେ ରୁଟି ମୁଁ ଛାଡ଼ି ଦେଇଛି, ଚା ସାଙ୍ଗରେ ସକାଳେ ଖାଉଥିଲି, ଏଇଟା ମୁଁ ଛାଡ଼ି ଦେଇଛି। ଦେଖିପାରୁଥିବେ, ଝାଡ଼ୁ ଫାଡ଼ୁ କିଛି ମରା ହେଇନି। ସେଇଟା ପରା କହିବେ, ଘରେ ତ ନାହିଁ, ଝିଅ ନାହିଁ ତ ସେ ଘରେ ଲକ୍ଷ୍ମୀ ନାହିଁ ବୋଲି କହିବେ। ସେ ପ୍ରକାର ହିଁ ମୋର ଘଟୁଛି ସାଙ୍ଗମାନେ। ଚାଲନ୍ତୁ, ଆଉ କ'ଣ କରିବା? ମୋର 90 ଦିନ ଯାଏଁ ମୋର ଷ୍ଟେ କରିବାର ଅଛି। ଯଦି ଆଙ୍କେ ଯାଇକି ଗୋଟେ ଦିନ ହେଇଗଲାଣି, ଗୋଟେ ଦିନ କ'ଣ, ଆଜିଠୁ ଷ୍ଟାର୍ଟ ହେବ। କାଲି ତ ଅଧା ଦିନରୁ ତାଙ୍କେ ଯାଇଛନ୍ତି, କାଲି ଦିନ ବେଳରୁ ତ ମିଶିକି ତ ସେଇଟା ବି ଆଡ଼୍ କରିଦେବା। କାଲି ତ ଆଜି ମିଶେଇକି 2 ଦିନ ହେଇଗଲାଣି। ଚାଲନ୍ତୁ, ଟାଇମ୍ ବି ହେଲାଣି ଏତେ। ଆଉ ସକାଳେ ମୁଁ ଏତେବେଳକୁ ମୁଁ ରୋଷେଇ କରୁଛି। ସକାଳେ ଚାଟା ମୁଁ ଖଣ୍ଡେ ବନଉଥିଲି, ସେଇଟା ବି ରୁଟି ବନେଇଥିଲି, ସେଇଟା ସାଙ୍ଗରେ ଖାଇବି ବୋଲି। ଆଉ ମୋର ଏଠି ମେଡ଼ିକାଲ ସାର୍ଟିଫିକେଟଟା କାଲି ମୁଁ ନେଇକି ଆସିଛି। ଏଇଟା ମୁଁ କମ୍ପାନୀକୁ ନେଇକି ଯିବାର ଅଛି। ଏ ଭିତରେ ଅଛି ମେଡ଼ିକାଲ ଏଇଟା ସାର୍ଟିଫିକେଟଟା। ଆଉ ଦେଖିପାରୁଥିବେ, ମୁଁ ଛୋଟ ଦର୍ପଣରେ ମୁଁ ଦେଖିବି। ଆଉ ଚାଲନ୍ତୁ ସାଙ୍ଗମାନେ, କ'ଣ ବନେଇବା। ଆଉ ଟମାଟୋ ଖଣ୍ଡେ ଅଛି, ଆଉ ଅଣ୍ଡା ବି ଅଛି। ଭାବୁଛି ତ ଅଣ୍ଡା ଭୁଜିଆ ଟିକେ କରିଦେବି, ତାପରେ ସେଟା ସାଙ୍ଗରେ ହିଁ ଖାଇଦେବି। ଟିକେ ଚଟଣି ଫଟଣି ପ୍ରକାର ଟିକେ ବନେଇ କରି। ଆଉ ଜ୍ୟୋତିଆଙ୍କେ ବି ଏଇନା ଫୋନ୍ କରିଥିଲେ, ସାହିଲ ବହୁତ କାନ୍ଦୁଥିଲେ ଆଉ ଖୋଜୁଛନ୍ତି ବି ବହୁତ। ଆଉ କ'ଣ କରିବା, ଦୁଃଖ ତ ସହିବା ପାଇଁ ପଡ଼ିବ ଏକା। ଚାଲନ୍ତୁ, ମୁଁ ସକାଳେ ଉଠିକି ମୁହଁ ବି ଧୋଇନି, କିଛି ଭଲ ହିଁ ଲାଗୁନି ତାଙ୍କେ ଗଲା ପରଠୁ ଦୁଃଖ। ଚାଲନ୍ତୁ, ଆଗକୁ ବଢ଼ିବା। କ'ଣ ଅଛି, ରୋଷେଇ କରିସାରିଲା ପରେ ଖାଇବା, ତାପରେ ଗାଧେଇବା। ଆମର 2ଟାରେ ସିଫ୍ଟ ଅଛି, 2ଟା ବେଳକୁ ଯିବା। ଅଣ୍ଡା ଗୋଟେ ଦୁଇଟା ନେବା। ଅଣ୍ଡା ଉପରେ ହଁ, ଏଟା ଅଟା ଗୁଣ୍ଡ ଭିତରେ ରଖିଦେବା। ଆମେ ବି ଟ୍ରାଏ କରିବା ହେଲା, ଦୁଃଖ କଲେ ହେବନି, ଆମେ ବି ଟ୍ରାଏ କରିବା। ଝିଅ ପିଲାମାନେ ଯେମିତି କେତେ କଷ୍ଟ କରୁଛନ୍ତି ଆମେ କିଛି ବୁଝୁନେ ନା, ପୁଅ ପିଲାମାନେ ଏତେ ବୁଝୁନାହାନ୍ତି। ଗୋଟେ ମେସେଜ ପୁଅ ପିଲାମାନଙ୍କ ପାଇଁ ବୋଲି। ଆଉ ଝିଅ ପିଲାମାନେ ଯେମିତି ରହୁଛନ୍ତି, ଯେମିତି ସଜାଉଛନ୍ତି, ସେମିତି ସଜେଇବା ପାଇଁ ଟ୍ରାଏ କରିବା। ଦେଖିବା ହେଉଛି ନା ନାହିଁ। ଆଉ ଆମେ ବି ସେ ପ୍ରକାର ହିଁ ମୁଁ ଆଜି ରୋଷେଇ କରିଦେଉଛି। ଏଠି ମୁଁ ଭାତ ବସେଇଛି, ଦେଖିପାରୁଥିବେ ପୁରା ଫୁଟି ସାରିଲାଣି। ଏଇଟା ମୁଁ ଆଜି ଅଣ୍ଡା ଭୁଜିଆ କରିବି। ଆଉ ଅଣ୍ଡା ଦୁଇଟା ନେବା, ନାଇଁ, ଅଣ୍ଡା ପରେ ନେବା, କାଳେ ଭାଙ୍ଗିଯିବ। ଟମାଟୋ ଗୋଟେ ଦୁଇଟା ନେବି। ମରିଚ ବାହାରେ ଶୁଖି ଯାଇଛି। ଆଉ ଗାଜର ବି ସାହିଲ ଖାଇବ ବୋଲି ମୁଁ ଆଣିଥିଲି, ଗାଜର ବି ନାହିଁ। ଗୋଟେ ବଡ଼ ପିଆଜ ସାଇଜ୍ର ଆମେ କାଟିବା। ଚାଲନ୍ତୁ, ଦୁଇଟା ଅଣ୍ଡା ଏଥିରେ ଖାଇବା। ଆଉ ଅଳ୍ପ ଟିକେ ଭାତ ପକେଇଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଏଇଟା ଯେତିକି କେତେଟା ପଡ଼ୁଛି ଏଇଟା ପରେ ସଫା କରିବା। ଏଇଟା ମୁଁ କାଟିଦେବି ତ ଫାଷ୍ଟରେ କାଟିବା, ତାପରେ ଯାଇକି ଆମେ ରୋଷେଇ କରିବା। ଚାଲନ୍ତୁ, ଆମର ଚାଉଳ ଟିକେ ଏଠି ଅଳ୍ପ ଟିକେ ଅଛି, ଆଉ କାଲି ପାଇଁ ହେଇଯିବ। ଆଉ ଦେଖିପାରୁଥିବେ ଭିତରେ ଅଛି, କାଟିବା କିନା ଯାକୁ ବି ସଜେଇବା, ଦେଖିବା। ଆଉ ଏଇଟା ମୁଁ ମାଜିବାର ଇଏ କରିଦେଉଛି, ମୁଁ ମାଜିଦେବି। ଚାଲନ୍ତୁ, ୟେସ୍, ପରଫେକ୍ଟ। ଚାଲନ୍ତୁ ସାଙ୍ଗମାନେ, ମୁଁ ଏଇଟା ମାଜିବି, ତାପରେ ଯାଇକି ଇଏ କରିବା। କାହିଁ ବୋଲେ ପରେ ବହୁତ ଅଧିକ ଜିନିଷ ଯାକ ରହିଯିବ। କାହିଁକି ମୁଁ ଏଇନା ଖାଇବି, ଡ୍ୟୁଟି ଟାଇମ୍ ହେଇଯାଉଥିବ, କାହିଁକି ସେକେଣ୍ଡ ସିଫ୍ଟ ଅଛି ନା, ସେଇଟା ହେଇଯାଉଥିବ। ସେଇଟା ପାଇଁ ବୋଲି ଏଇଟା ହିଁ ଟିକେ ଧୋଇଗଲା ପରେ ଯେତେବେଳେ ଦେହରେ ଟିକେ ଚଞ୍ଚଳ ଚଞ୍ଚଳ ଲାଗୁଛି, ସେତେବେଳେ ସରେଇ ଦେଇଥିଲେ ଭଲ ଥିବ। ଚାଲ, ମୁଁ ତ ଲାଗୁଛି ଗୋଟେ 10 ମିନିଟ୍ ଭିତରେ ହିଁ ଭିଡ଼ିଓଟା ବନେଇବି ବୋଲି। ଦେଖିବା କେତେ ମିନିଟ୍ ମୁଁ ମୋର କାମଟା ସରୁଛି। ଏବେ ଟାଇମ୍ ତ ହେଇଛି 11:30, 11:30, 12:30 ଭିତରେ ଆମେ ସରେଇଦେବା। ମୋତେ ବି ଭାରି ଡର ଲାଗୁଛି, ଗ୍ୟାସ୍ ବି ଅଳ୍ପ ଟିକେ ଅଛି, କେତେବେଳେ ସରିଯିବ ତ ଗ୍ୟାରେଣ୍ଟି ନାହିଁ। ଆଉ କ୍ୟାଣ୍ଟିନ୍ରେ ଖାଇବା ପାଇଁ ପଡ଼ିବ। ଚାଲନ୍ତୁ ସାଙ୍ଗମାନେ, ଏଇଟା ଟିକେ ଧୋଇଦେଲା ପରେ ଯାଇକି କଥା ହେବା। ମୁଁ ପାଠ ଧୋଇଦେବି, କଥା କହିଲେ କାହିଁକି ସରିବନି। କଥା କଣ ଅଛି, କଥା କହିଲେ ହବନି ହେଲା, କାମ କରିକି ଦେଖେଇଲେ ହେବ, କହିବ ତ। ଚାଲନ୍ତୁ, ସେମିତି କଥା ହେବାନି, ଫାଷ୍ଟ କାମଟା ସରେଇଦେବା। ଜ୍ୟୋତି ଥିଲା ବେଳକୁ ମୁଁ ଦିନେ ହେଲେ ଦିନେ ବେଳେବେଳେ କରୁଥିଲି, ଥରେ ଦୁଇଥର କରିଲି ଖଣ୍ଡେ, ବେଶୀ ନହେଲେ ଏତେ ମୁଁ ସଫା କରିନି। ସଫା କଲେ କ'ଣ, ବାସନ ଫାସନ ମାଜିବାଟା ଆଉ ରୋଷେଇରେ ଧ୍ୟାନ ଦେବାଟା। ଆଗରେ ମୁଁ କରୁଥିଲି, ଯେତେବେଳୁ ସାହିଲ ଆସିଲେ ସେତେବେଳୁ ଆଉ ମୁଁ କରିନି ସାଙ୍ଗମାନେ। ଆଉ କ'ଣ କରିବା, ପଳେଇଲେ ଜ୍ୟୋତି ଆଙ୍କେ।
ନ କଲେ ତ ଭୋକରେ ମରିହେବ। ଆଉ ସେଟା ବି ଡ୍ୟୁଟି ଯିବାର ଅଛି, ଆଉ ପେସେନ୍ସ ଦରକାର ନା ମଣିଷକୁ। ଆଉ ଚାଲନ୍ତୁ, ମୁଁ କହୁଛି କଥା ହେବାନି ବୋଲି, ଆଉ ମୋ ପାଟିରେ କଥାଟା ରହୁନି, କଥା ନ କହିଲେ ରହୁନି ମୋ ପାଟିଟା, ସେଇଟା ପାଇଁ ମୁଁ କହିଦେଉଛି। ଆଉ ଭାତ ବି ସେତିକି ଭିତରେ ହେଇଯିବ, ସରେଇଦେବା ଜଲ୍ଦି। ଆଉ କିଛି ନାହିଁ, ଜଣଙ୍କ ପାଇଁ ରୋଷେଇ କରିବା ପାଇଁ ଏତେ ସମୟ ଲାଗିବନି, ଅଧଘଣ୍ଟା ଭିତରେ ସରିଯିବ ଲାଗୁଛି। କାଠ ଚୁଲିରେ ହେଲେ ଗୋଟେ ଅଲଗା ପ୍ରକାର, ସେଇଟା ବର୍ଷା ହେଇଥିବ କ'ଣ ହେଇଥିବ ତ କାଠ ଜଳିବନି, ଜଳୁନଥିବ, ଫୁଙ୍କୁଥିବ, ସେ ପ୍ରକାର ଡେରି ହେଇପାରେ। ଗ୍ୟାସ୍ରେ ତ ଏତେ ନାହିଁ ଲାଗୁଛି ମୋତେ, ତ ଏତେ ସମୟ ଲାଗିବନି ବୋଲି। ଦେଖିବା କ'ଣ ହେଉଛି। ମୁଁ 11:30ରେ ମୁଁ ଏଇଟା ବସେଇ ଦେଇଛି, 5 ମିନିଟ୍ ଖଣ୍ଡେ ହେଉଛି, ତ ମୁଁ ଅଫ୍ କରିଦେବି ସେଟା। ଆଉ ଚାଲନ୍ତୁ, ଆଉ ସେଇଠି ବି ରୁଟି ଗୋଟେ ପଡ଼ିଛି, ସେଟା ବି ଆଣିକି ସଫା କରିଦେବା। ମାଇକ୍ଟା ଦେଖୁଛି ମୁଁ ଅନ୍ରେ ଅଛି ନା ନାହିଁ ବୋଲି। ୱାଓ, ଗୋଟେ ମୁଁ ୱାଶ୍ କରିସାରିଲିଣି। କାଟିବା ଆଉ ଗୋଟେ ଛୋଟଟା ବି ସଫା କରୁଛି। କହିବା ପାଇଁ ପଡ଼ୁଛି, ଆଉ ଦେଖାଯାଉଥିବ କି ନାହିଁ ମୁଁ କହିଦେଉଛି। ଏ ରୁମ୍ରେ ପାଣି ଥିବ ନା, ପୁଅ ବି ହେଲେ ହଉନା କାହିଁକି କରିଦେବେ। ସେଇଟା ଯଦି ଗାଁରେ ହୁଏ କେହି କରନ୍ତିନି, ପୁଅ ପିଲାମାନେ ଏତେ ବାସନ ମାଜନ କରିବାଟା ମୁଁ ହେଲେ ତ ମୁଁ ଦେଖିନି, ଯଦି ଆପଣ ଦେଖିଥିବେ କହିବେ। ଆଉ ସେଟା ବି ମୋର ସେକେଣ୍ଡ ସିଫ୍ଟରେ କିଛି ଅସୁବିଧା ହେବନି। ଫାର୍ଷ୍ଟ ସିଫ୍ଟରେ କାଇଁ ହେଲେ ସକାଳୁ ଉଠିକି ଯିବାଟା, ଆଉ କେତେବେଳେ ରୋଷେଇ କରିବ? ରାତି 5ଟାରେ ତ ଉଠିକି ରୋଷେଇ କରିବ। ରାତି 5ଟାରେ ହେଲେ କେତେବେଳେ ଗାଧେଇବ, କେତେବେଳେ ରେଡ଼ି ହେଇକି ଯିବ? ସେଟା ବି ଯିବାଟା ବି 10-15 ମିନିଟ୍ ଲାଗିଯିବ ଏକା ସେମିତି ହେଲେ। କ'ଣ କରିବା, ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଜୀବନରେ ବେଳେବେଳେ ଦୁଃଖ ଆସିଥାଏ, ହେଲେ ମୋ ଜୀବନରେ ଅଧିକ ଆସୁଛି, ଆସିଯାଇଛି ଲାଗୁଛି ମୋତେ। ଆଉ କାଲି ଜ୍ୟୋତ୍ସ୍ନାକେ ସାହିଲ ମାନଙ୍କ ପାଇଁ ବୋଲି ଅବଜେକ୍ସନ୍ ନେଇଛନ୍ତି ଦୋକାନରେ, ସେଇଟା ବି ଦିଆ ହେଇନି। 20 ଟଙ୍କା ନା 20 ଟଙ୍କା କେତେ। ବସ୍ଟା ହଠାତ୍ ପଳାଇଲା, ଆଉ 100 ଟଙ୍କା ଧରିକି ଯାଇଥିଲେ ଜ୍ୟୋତ୍ସ୍ନାକେ, ଆଉ ସେଠୁ ବି ଚେଞ୍ଜ ମିଳିବନି, ଦେଇପାରିନଥାନ୍ତା ସେ, ସେଇଟା ପାଇଁ ବୋଲି ବସ୍ ପଳାଇଲା ତ। ଆଉ ଆଗରୁ ଆମର ଗୋଟେ ବସ୍ଟା ମିସ୍ ହେଇଯାଇଥିଲା, ଆମେ ଯେଉଁଠି ରହୁଛୁ ସେଇଠୁ ବସ୍ ଷ୍ଟାଣ୍ଡକୁ ଯିବା ପାଇଁ ବୋଲି ମିସ୍ ହେଇଯାଇଥିଲା। ଆଉ ସେମିତିରେ ବି ସେଠି ମାନେ ଏଇ ରୋଡ଼କୁ ଯିବା ପାଇଁ ବି ବହୁତ ବସ୍ ଗାଡ଼ି ମିସ୍ ହେଇଛି, ଦୁଇ ତିନିଟା ବସ୍ ମିସ୍ ହେଇଗଲା। ଆଉ ଚାଲନ୍ତୁ, ଆଉ କ'ଣ କରିବା, ଆଡ଼ଜଷ୍ଟ କରିବା ପାଇଁ ପଡ଼ିଲା। ଆଉ ସେଟା ସରିଗଲା। ଏଟା ଟିକେ ମୋତେ କେତେଟା ପରେ ସଫା କରିବ ବୋଲି କହିଥିଲେ, ସଫା କରିଦେବେ, କାହିଁକି ଭଲ ଲାଗୁନି ମୋତେ। ପାଣି ବହୁତ କମ୍ ହେଇଯାଇଛି, ବହୁତ ଅଧିକ ଛାଡ଼ି ଦେଇଥିଲି, ତାପରେ ପାଣି ଟିକେ ଆଡ଼୍ କରିଦେବା। ମୋତେ ଭାତ ହେଇଗଲା ବୋଲି ଭାତ ଟିକେ ଦେଖିଦେବା। ଇଏ ଅଳ୍ପ ଟିକେ ଅଛି, ପାଣି ପକେଇଛି, ହେଇଗଲା।
କମ୍ ହେଇଗଲା, ମୁଁ ହେଇଯିବ ବୋଲି ମୁଁ ପକାଇଦେବି। ଆଉ ଯଦି ଆଙ୍କେ ଜ୍ୟୋତି, ତମେ ନେଇକି ଚାକୁଟା ନେଇଛ ବୋଲି କହୁଥିଲ, ଚାକୁଟା ନେଇନ, ଦେଖିବ ଏବେ ବି ଚାକୁ ଅଛି, ଗୋଟେ କିଣିକି ନେଇଯାଇଛି ଘରକୁ। ମାଜା ପକେଇକି ଆଜି ଆମେ ରୋଷେଇ କରିବା। ମାଜାରେ ଫ୍ରାଏ କରିବା। ମାଜା ନାହିଁ, ଆମେ ହେଉଛି ତେଲ ରିଫାଇଣ୍ଡ ଅଏଲ୍ ଅଛି। ଜିରା ସୋରିଷ ଅଛି ନା ନାହିଁ? ଜିରା ନାହିଁ, ଖାଲି ସୋରିଷ ଅଛି। ସୋରିଷ ଆମ ତେଲଟା ଫୁଟି ସାରିଲାଣି, ଅଳ୍ପ ଟିକେ ଜିରା ଦେଇଦେଉଛି। ମୁଁ ଅଣ୍ଡା ଆଣିକି ଏଠି ରଖିଦେଇଛି, ଆଉ ଏଟା ବୁଡ଼ା ହେଇଛି, ବୁଡ଼େଇ ଦେଇଛି ମୁଁ। ଛାଡ଼ିଦେବା। ଘାଣ୍ଟି ଦେବା। ଫାଇନାଲି ସାଙ୍ଗମାନେ, ମୋର ଅଣ୍ଡା ଭୁଜିଆଟା ପୁରା ରେଡ଼ି ହେଇଗଲାଣି, ଦେଖିପାରୁଥିବେ, ମସ୍ତ ହେଇଗଲେ। ଚାଲନ୍ତୁ ତାକୁ ବୁଡ଼େଇ ଦେବା ଏବେ।